ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନବମ ଶ୍ରାଦ୍ଧବାର୍ଷିକୀ ଅବସରରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରତିବଲ୍ଲଭ ପଟ୍ଟନାୟକ। ତାଙ୍କ ସାଙ୍ଗରେ ଅଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ନାସିର ନୱାଜ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନବମ ଶ୍ରାଦ୍ଧବାର୍ଷିକୀ ଅବସରରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରତିବଲ୍ଲଭ ପଟ୍ଟନାୟକ। ତାଙ୍କ ସହିତ ଅଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ନାସିର ନୱାଜ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆସନରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ବିରାଟ ବାଇକ୍ ଶୋଭାଯାତ୍ରା। ମା ଶାରଳାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରେ ପ୍ରଭୁ ଗୋରଖନାଥଙ୍କୁ ଦର୍ଶନ କରି ପ୍ରଚାର ଚଳାଇଛନ୍ତି ଏବଂ ତିର୍ତ୍ତୋଲରେ କଂଗ୍ରେସ କର୍ମୀ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରି ସେ ଲୋକଙ୍କ ନିକଟତର ହେଉଥିବା କହିଛନ୍ତି। ଢେଙ୍କାନାଳ ଆରାଧ୍ୟ ଦେବତା ବଳରାମଙ୍କୁ ଦର୍ଶନ କରି ପ୍ରଚାର ଆରମ୍ଭ କଲେ କଂଗ୍ରେସ ପ୍ରାର୍ଥୀ। ବଳଦେବଜୀଉ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ଢେଙ୍କାନାଳ ଆସନରେ କଂଗ୍ରେସ ପ୍ରାର୍ଥୀ ତଥା ରାଜ ପରିବାରର ବୋହୂ ସୁସ୍ମିତା ସିଂଦେଓ। ମହିଳାଙ୍କ ସୁରକ୍ଷା, ସମ୍ମାନ ସହ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତିକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବେ କହିଛନ୍ତି ସୁସ୍ମିତା। ଢେଙ୍କାନାଳର ବିକାଶ ପାଇଁ ଲୋକେ ତାଙ୍କୁ ଏଥର ସୁଯୋଗ ଦେବେ ବୋଲି ସେ ଆଶାବାଦୀ ଥିବା କହିଛନ୍ତି। ପ୍ରାର୍ଥୀ ବଦଳାଇବା ଦାବିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଭିନବ ପ୍ରତିବାଦ। ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ପ୍ରତିବାଦ କରାଯାଇଛି। ସଞ୍ଜଳି ମୁର୍ମୁଙ୍କୁ ଦଳ ବାଙ୍ଗିରିପୋଷିରୁ ଟିକେଟ୍ ଦେଇଥିବା ବେଳେ ଏହାକୁ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ପ୍ରତିବାଦକାରୀ। ସଞ୍ଜଳି ମୁର୍ମୁ ହେଉଛନ୍ତି ସୁବୁଦା ମୁର୍ମୁଙ୍କ ଝିଅ। ସୁବୁଦା ମୁର୍ମୁ ଗତଥରର ବାଙ୍ଗିରିପୋଷି ବିଧାୟକ ପ୍ରାର୍ଥୀ ଥିଲେ। ବଡ଼ କଥା ହେଉଛି, ବିଭିନ୍ନ ସମୟରେ ହୋହାଲ୍ଲା, ପାଟିତୁଣ୍ଡ, ଭଙ୍ଗାରୁଜା କରି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଥିବା ବେଳେ ବାଙ୍ଗିରିପୋଷିରୁ ଆସିଥିବା ବିଜେପି କର୍ମୀ ଅଭିନବ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଚିଲିକା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ କୁମାର ସ୍ୱାଇଁ ଟିକେଟ୍ ପାଇବା ପରେ ବାଣପୁର ମା ଭାଗବତୀ ପୀଠରେ ଦର୍ଶନ କରିଛନ୍ତି। ନିଜ ସମର୍ଥକଙ୍କ ସହ ଦର୍ଶନ କରିବା ସହ ଜାତୀୟ କଂଗ୍ରେସ ତାଙ୍କ ଉପରେ ଆଶା ବ୍ୟକ୍ତ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀରେ ଦଳ ବିଜୟୀ ହେବେ ବୋଲି ସେ କହିଛନ୍ତି। ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ମିତ୍ରଭାନୁ ମହାପାତ୍ର ଟିକେଟ୍ ପାଇବା ପରେ ଆରମ୍ଭ କରିଛନ୍ତି ପ୍ରଚାର। ସକାଳୁ ସକାଳୁ ପ୍ରଚାର ଆରମ୍ଭ କରିଥିବା ବେଳେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ନିର୍ବାଚନ ମଇଦାନରେ ବିଜେଡିର ଉମାକାନ୍ତ ସାମନ୍ତରାୟ ଏବଂ ବିଜେପିର ଉପାସନା ମହାପାତ୍ର ଅଛନ୍ତି। ହେଲେ ଏଥର ବ୍ରହ୍ମଗିରିବାସୀ ମାଟିର ପୁଅକୁ ଭୋଟ ଦେଇ ଜିତାଇବେ ବୋଲି କହିଛନ୍ତି ମିତ୍ରଭାନୁ ମହାପାତ୍ର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଏଥର ଜଣେ ଯୁବ କଂଗ୍ରେସ ନେତା ସଞ୍ଜୟ କୁମାର ମଣ୍ଡଳଙ୍କୁ ପ୍ରାର୍ଥୀ କରିଛି ଦଳ। ପୂର୍ବରୁ ଦୁଇ ଜଣଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ଶେଷରେ ଯୁବ କଂଗ୍ରେସ ନେତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ପରେ ସମର୍ଥକମାନେ ବାଣ ଫୁଟାଇ ଖୁସି ମନାଇଛନ୍ତି। କୋରେଇରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିଥିବାରୁ ଦଳୀୟ କର୍ମୀଙ୍କ ସହ ଆଲୋଚନା କରି ବିଶ୍ୱାସ ଭାଜନ ହେବା ଆରମ୍ଭ କରିଛନ୍ତି ଆକାଶ। ଏନେଇ ସସ୍ମିତା ମହାନ୍ତିଙ୍କ ଯାଜପୁର ରୋଡ ସ୍ଥିତ ବାସଭବନରେ କର୍ମୀ ସମ୍ମିଳନୀ ହୋଇଥିଲା। ସସ୍ମିତା ମଧ୍ୟ ପ୍ରଚାରର ମଙ୍ଗ ଧରିବାକୁ ଶପଥ ନେଇଛନ୍ତି। ରାଜ୍ୟରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଏଥର ନିଶ୍ଚିତ ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଆକାଶ। ବାଇକ୍ ରାଲି କରି ଦଳୀୟ କର୍ମୀଙ୍କ ମନରେ ଉତ୍ସାହ ଭରିଲେ ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। ଗତକାଲି ସନ୍ଧ୍ୟାରେ ଏକ ବିରାଟ ବାଇକ୍ ରାଲିରେ ଦଳୀୟ କର୍ମକର୍ତ୍ତାଙ୍କ ସହ ବଲାଙ୍ଗୀର ସହର ପରିକ୍ରମା କରି କର୍ମୀ ମହଲରେ ଉତ୍ସାହ ଭରିଛନ୍ତି କଳିକେଶ। ପୂର୍ବରୁ କଳିକେଶକୁ ବାଇକ୍ରେ ସହର ବୁଲିବା ଦେଖାଯାଉନଥିଲା। ଏବେ ନିର୍ବାଚନ ପାଇଁ କର୍ମୀ ଏବଂ ଦଳର ଆବଶ୍ୟକତାକୁ ଦେଖି କଳିକେଶ ବାଇକ୍ ରାଲି କରିଛନ୍ତି। ବାଇକ୍ ରାଲିରେ ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ସାମିଲ ହୋଇଥିଲେ। କଟକ ୟୁନିୟନ କ୍ଲବରେ ବିଜେଡି ସଂଖ୍ୟାଲଘୁ ପକ୍ଷରୁ ଇଦ୍ ମିଳନ ଉତ୍ସବ ହୋଇଛି। ଏହି ଉତ୍ସବରେ କଟକ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ର ସଭାପତି ତଥା ରାଜ୍ୟସଭା ସାଂସଦ ମୁନା ଖାଁ ଯୋଗ ଦେଇଥିଲେ। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ବାରବାଟୀ କଟକ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଯୋଗ ଦେଇଥିଲେ। ବିଭିନ୍ନ ମସଜିଦ୍ କମିଟି ଏବଂ ମହଲ୍ଲା କମିଟିର କର୍ମକର୍ତ୍ତା, ମୁରବୀମାନେ ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ପୂର୍ବରୁ ଇଦ୍ ମିଳନ ନାଁରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। କେନ୍ଦୁଝର ଜିଲ୍ଲାରେ ସାଂସଦ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ମୋହନ ହେମ୍ବ୍ରମଙ୍କ ସ୍ଥାନରେ ବିନୋଦ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ମୋହନ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିବା ପରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ଅନ୍ୟ ପଦାଧିକାରୀ ସମୂହ ଇସ୍ତଫା ଦେଇଥିଲେ, ଯାହାକୁ ନେଇ କଂଗ୍ରେସ ଶେଷରେ ନିଜର ପ୍ରାର୍ଥୀ ବଦଳାଇଛି। ଭଦ୍ରକରେ ବିଜେପିର ସ୍ୱତନ୍ତ୍ର ରଣନୀତି। ନିର୍ବାଚନ ପୂର୍ବରୁ ପ୍ରତି ସଂସଦୀୟ କ୍ଷେତ୍ର ବୁଲି ମହିଳା ଭୋଟରଙ୍କୁ ସଂଗଠିତ କରିବାକୁ ପ୍ରୟାସ କରୁଛି ଦଳ। ରାଜ୍ୟସଭା ନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ବିଜୟରେ ମହିଳା ଭୋଟର ଏକ ବିଶେଷ ଭୂମିକା ରହିଛି।
ଗତ 2019 ନିର୍ବାଚନରେ ସମଗ୍ର ଦେଶରେ 76% ମହିଳା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ତେଣୁ ସଂଖ୍ୟାଧିକ ମହିଳା ଭୋଟରଙ୍କ ବିନା କୌଣସି ଦଳ ନିର୍ବାଚନରେ ଜିତିପାରିବ ନାହିଁ। ତେଣୁ ବିଜେପିର ରଣନୀତିରେ ମହିଳାଙ୍କ ବିକାଶକୁ ପ୍ରାଥମିକତା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଦ୍ରୁତ ବିକାଶ ପଥରେ ଆଗେଇଛି। ଗତ 10 ବର୍ଷର ସୁଶାସନର ଫଳ ଲୋକେ ପାଇଛନ୍ତି ବୋଲି ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବୁଡ଼ ମନ୍ଦାରୁଣୀ ଗାଁରେ ଚନ୍ଦନ ପୋଖରୀରୁ 2 ଦିନ ଧରି ନିଖୋଜ ଥିବା ମହିଳାଙ୍କ ମୃତଦେହ ଉଦ୍ଧାର। ବଡ଼ ମନ୍ଦାରୁଣୀ ଗାଁ ଜାନକୀ ଗୋଚ୍ଛାୟତ 2 ଦିନ ପୂର୍ବରୁ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ଚନ୍ଦନ ପୋଖରୀରୁ କିଛି ଗ୍ରାମବାସୀ ଗାଧୋଇବା ପାଇଁ ଯାଇଥିବା ବେଳେ ଜାନକୀଙ୍କ ମୃତଦେହ ପୋଖରୀରେ ଭାସୁଥିଲା। ପରିବାର ଲୋକେ କମର୍ଦା ଥାନାକୁ ଖବର ଦେଇଥିଲେ। ଖବର ପାଇ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭୋଗରାଇ ଅଗ୍ନିଶମ ବିଭାଗ ସହାୟତାରେ ମହିଳାଙ୍କ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଜାଗାବାଡ଼ିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ଗୋଷ୍ଠୀ ସଂଘର୍ଷରେ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ପ୍ରଥମେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ସମ୍ପର୍କୀୟ ଲୋକେ। ପ୍ରାଥମିକ ଚିକିତ୍ସା ପରେ 2 ଜଣ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବାଲିଗୁଡ଼ା ପାଟଖଣ୍ଡା ସାହିର ଅଶରଫ ଏବଂ ଆଲ୍ଲାଉଦ୍ଦିନଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନରୁ ଜାଗାବାଡ଼ିକୁ ନେଇ କଳହ ଲାଗି ରହିଥିଲା। ଉଭୟ ସମ୍ପର୍କରେ ମାମୁଁ ଭଣଜା ଦୀର୍ଘ ଦିନରୁ ଲାଗି ରହିଥିବା କଳହ ଗତକାଲି ଉଗ୍ର ରୂପ ନେଇଥିବା ବେଳେ ଅଶରଫ ଏବଂ ତାଙ୍କ 3 ପୁଅ ଆଲାଉଦ୍ଦିନ, ତାଙ୍କ ପୁଅ ରାସିଦ ଏବଂ ସାହିଦକୁ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ବାଲିଗୁଡ଼ା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ନମ୍ବର ଷ୍ଟାର କ୍ୟାମ୍ପେନର। ଦ୍ୱିତୀୟ ଷ୍ଟାର କ୍ୟାମ୍ପେନର ହେଲେ ଭି.କେ. ପାଣ୍ଡିଆନ। ବିଜେଡିରୁ ପ୍ରଥମ ଥର ପାଇଁ ଷ୍ଟାର କ୍ୟାମ୍ପେନର ଭାବରେ ମଇଦାନକୁ ଓହ୍ଲାଇବେ ପାଣ୍ଡିଆନ। ପୂର୍ବରୁ ସରକାରୀ କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ବୁଲିଥିଲେ। ଏବେ ବିଜେଡି ଦଳ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଯିବେ। ଦଳୀୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଅନ୍ୟପଟେ ତାଲିକାର ତୃତୀୟ ସ୍ଥାନରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ରହିଛି। ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଅଶୋକ ପଣ୍ଡା, ପ୍ରତାପ ଦେବ, ଅରୁଣ ସାହୁ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସସ୍ମିତ ପାତ୍ର, ଚିରଞ୍ଜୀବ ବିଶ୍ୱାଳ, ଶ୍ରୀମୟୀ ମିଶ୍ରଙ୍କ ନାଁ ରହିଛି। ଆଉ ଏକ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। 3 ଲୋକସଭା ସହ 16 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ସମ୍ବଲପୁର ଲୋକସଭାରୁ ଦୁଲାଲ ଚନ୍ଦ୍ର ପ୍ରଧାନ ଏବଂ ଆସିକାରୁ ଦେବକାନ୍ତ ଶର୍ମା ନିର୍ବାଚନ ଲଢ଼ିବେ। କେନ୍ଦୁଝର ଲୋକସଭା ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ମୋହନ ହେମ୍ବ୍ରମଙ୍କ ଜାଗାରେ ବିନୋଦ ନାୟକ ହେଲେ ପ୍ରାର୍ଥୀ। ନିକଟରେ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଟିକେଟ୍ ପାଇଛନ୍ତି। ଦଳ ତାଙ୍କୁ ସେହି କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ବିଜେପି ଛାଡ଼ି କଂଗ୍ରେସରେ ମିଶିଥିବା ସୋନାଲି ସାହୁଙ୍କୁ ମଧ୍ୟ ଟିକେଟ୍ ମିଳିଛି। ତାଙ୍କୁ ଦଳ ଖୋର୍ଦ୍ଧାରୁ ଟିକେଟ୍ ଦେଇଛି। ଝାରସୁଗୁଡ଼ା ବିଧାନସଭା ଆସନରୁ କଂଗ୍ରେସ ଅମିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଥିବା ବେଳେ ବଡ଼ସାହିରୁ କ୍ଷୀରୋଦ ପାତ୍ର, ସୁକିନ୍ଦାରୁ ବିଭୂଭୂଷଣ ରାଉତ, କଣ୍ଟାମାଳରୁ ଶରତ ପ୍ରଧାନ, ରାଜନଗରରୁ ଅଶୋକ ପ୍ରତିହାରୀ, ମହାକାଳପଡ଼ାରୁ ଲୋକନାଥ ମହାରଥୀଙ୍କୁ ପ୍ରାର୍ଥୀ କରାଯାଇଛି। ନିମାପଡ଼ାରୁ ଲଢ଼ିବେ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକ, ଜୟଦେବରୁ କୃଷ୍ଣ ଶଗରିଆ, ଚିଲିକାରୁ ପ୍ରଦୀପ ସ୍ୱାଇଁ, କବି ସୂର୍ଯ୍ୟନଗରରୁ ସଞ୍ଜୟ ମଣ୍ଡଳ, ଗୋପାଳପୁରରୁ ଶ୍ୟାମସୁନ୍ଦର ସାହୁଙ୍କୁ ପ୍ରାର୍ଥୀ କରିଛି। କଣ୍ଟାମାଳରେ ଶରତକୁ ପ୍ରାର୍ଥୀ କରିଥିବା ବେଳେ ଜୟଦେବରେ କୃଷ୍ଣ ଶଗରିଆ ଏବଂ କବିସୂର୍ଯ୍ୟନଗରରେ ସଞ୍ଜୟ ମଣ୍ଡଳଙ୍କୁ ପ୍ରାର୍ଥୀ କରିଛି ଦଳ। କଂଗ୍ରେସ ଛାଡ଼ିଲେ ପ୍ରବୋଧ ତିର୍କୀ। ଟିକେଟ୍ ଦେଇ ଟିକେଟ୍ କଟିବା ପରେ ଥିଲେ ଅସନ୍ତୋଷ। କହିଲେ କଂଗ୍ରେସ ଦଳରେ ସମ୍ମାନ ମିଳିଲାନି, ଆଗକୁ କର୍ମୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ବଡ଼ଚଣା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଟିକେଟ୍ ମିଳିବା ପରେ ବର୍ଷା କଟକ ଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଅଭିନୟ ଜଗତରୁ ପ୍ରତ୍ୟକ୍ଷ ରାଜନୀତିକୁ ଏଣ୍ଟ୍ରି ମାରିଥିବା ବର୍ଷା ତାଙ୍କ ଇଲେକ୍ସନ ଇନିଂସ ସଫଳ କରିବାକୁ ମାଙ୍କ ପାଖରେ କାମନା କରିଛନ୍ତି। ବର୍ଷା କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ କୃତଜ୍ଞ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଭରସା ରଖିଛନ୍ତି ତାକୁ ସେ ପୂରଣ କରିବେ। ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ବର୍ଷା ବଡ଼ଚଣା ଯାଇ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ବଡ଼ଚଣା ଆସନରେ ବିଜେପି ଅମର ନାୟକଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। 2019ରେ ମାତ୍ର 1485 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥୀ ଅମର ଶତପଥୀ। ଅମରଙ୍କ ସ୍ଥାନରେ ବର୍ଷାଙ୍କୁ ସାମ୍ନାକୁ ଆଣିଛି ବିଜେଡି। ବର୍ଷାଙ୍କ ପ୍ରାର୍ଥୀତ୍ୱକୁ ନେଇ ବଡ଼ଚଣା ବିଜେଡିରେ ଉତ୍ସାହ ଦେଖିବାକୁ ମିଳିଛି। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ଆଜି ନାମାଙ୍କନ ଦାଖଲ କରିଛନ୍ତି କେ ଅନିଲ କୁମାର। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ବିଜେପି କାର୍ଯ୍ୟାଳୟରୁ ସମର୍ଥକଙ୍କୁ ନେଇ ଛତ୍ରପୁରରେ ପହଞ୍ଚିଥିଲେ ଅନିଲ କୁମାର। ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ଦାଖଲ କରିଥିଲେ।
ଅନିଲ କୁମାର କହିଛନ୍ତି, ବ୍ରହ୍ମପୁରର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଗତ 25 ବର୍ଷ ଭିତରେ ସହରର ଆଖିଦୃଶିଆ ବିକାଶ ହୋଇନାହିଁ। ରାସ୍ତାଘାଟ, ପାନୀୟ ଜଳ ଆଦିକୁ ନେଇଥିବା ସମସ୍ୟାରେ ପରିବର୍ତ୍ତନ ଆସିନାହିଁ। ଆସନ୍ତା ନିର୍ବାଚନରେ ବ୍ରହ୍ମପୁରର ବିକାଶ ପାଇଁ ବିଜେପିକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ଅନିଲ କୁମାର। ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜୟ ଛକରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରେ ରାମେଶ୍ୱର ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିଛନ୍ତି। ଶୋଭାଯାତ୍ରାରେ ବୌଦ୍ଧ ସହର ବୁଟୁପାଲି ସ୍ଥିତ ତୁଳସୀ କଲ୍ୟାଣ ମଣ୍ଡପଠାରେ ବିଜେପି ସଭାସ୍ଥଳୀରେ ପହଞ୍ଚିଥିଲେ। ବୌଦ୍ଧ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସରୋଜ କୁମାର ପ୍ରଧାନ ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ବିଜେଡି ସରକାର ଉପରେ ବର୍ଷିଥିଲେ। ସରକାର ପରିବର୍ତ୍ତନ ସହ ଡବଲ ଇଞ୍ଜିନ ସରକାର ପାଇଁ ଆହ୍ୱାନ ଦେଇଥିଲେ। ସୀମାନ୍ତ ଉପରେ ରହିଛି ନବରଙ୍ଗପୁର ପୋଲିସର ତୀକ୍ଷ୍ଣ ନଜର। ନବରଙ୍ଗପୁର ଜିଲ୍ଲା ସହ ଛତିଶଗଡ଼ର ଚାରୋଟି ଜିଲ୍ଲା ବସ୍ତର, କଣ୍ଟାଗାଁ, ଧମନ୍ତରୀ, ଗରିଆବନ୍ଧ ସଂଯୋଗ କରୁଛି। ଏହି ଚାରୋଟି ଜିଲ୍ଲା ନକ୍ସଲ ପ୍ରଭାବିତ ରହିଛି। ତେଣୁ ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଚେକପୋଷ୍ଟ କରାଯାଇ ନିର୍ବାଚନ ସୁରକ୍ଷା ବ୍ୟବସ୍ଥା ସମ୍ବନ୍ଧୀୟ ତଥ୍ୟର ଆଦାନ ପ୍ରଦାନ କରାଯାଉଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ନିର୍ବାଚନ ମଣ୍ଡଳୀ ସୁଗମ କରିବା ପାଇଁ ସୀମାନ୍ତରେ 5 ଅନ୍ତରାଜ୍ୟ ସୀମା ଚେକପୋଷ୍ଟ, 3ଟି ଅନ୍ତର୍ଜିଲ୍ଲା ଚେକପୋଷ୍ଟ ନିର୍ମାଣ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ 62ଟି ସମ୍ବେଦନଶୀଳ ବୁଥ୍ ରହିଥିବାରୁ ଏହାକୁ ନିର୍ବାଚନ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଏସ୍ପି। ଜିଲ୍ଲାରେ ଯେକୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ ପୋଲିସ ବାହିନୀ ସହ 3 ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଥିବା ଏସ୍ପି କହିଛନ୍ତି। ମଦ ଓ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ବାରମ୍ବାର ଚଢ଼ାଉ ଏବଂ ଯାଞ୍ଚ ଜାରି ରହିଥିବା କହିଛନ୍ତି। ସୀମାନ୍ତ ଓ ସମ୍ବେଦନଶୀଳ ବୁଥ୍ ପାଇଁ ସିଆର୍ପିଏଫ୍, ଏସ୍ଓଜି ଯବାନ, ଡିବିଏଫ୍ ଯବାନମାନଙ୍କୁ ମୁତୟନ କରାଯାଇ ଯାଞ୍ଚ କରାଯିବା ସହିତ ଗୁଇନ୍ଦା ତଥ୍ୟ ଆଧାରରେ ଚଢ଼ାଉ କରାଯାଉଥିବା ଏସ୍ପି କହିଛନ୍ତି। ଭଦ୍ରକରେ ବିଜେପିର ସ୍ୱତନ୍ତ୍ର ରଣନୀତି। ନିର୍ବାଚନ ପୂର୍ବରୁ ପ୍ରତି ସଂସଦୀୟ କ୍ଷେତ୍ର ବୁଲି ମହିଳା ଭୋଟରଙ୍କୁ ସଂଗଠିତ କରିବାକୁ ପ୍ରୟାସ କରିଛି ଦଳ। ରାଜ୍ୟ ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ବିଜୟରେ ମହିଳା ଭୋଟର ଏକ ବିଶେଷ ଭୂମିକା ରହିଛି। ଗତ 2019 ନିର୍ବାଚନରେ ସମଗ୍ର ଦେଶରେ 76% ମହିଳା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ତେଣୁ ସଂଖ୍ୟାଧିକ ମହିଳା ଭୋଟରଙ୍କ ବିନା କୌଣସି ଦଳ ନିର୍ବାଚନରେ ଜିତିପାରିବ ନାହିଁ। ତେଣୁ ବିଜେପିର ରଣନୀତିରେ ମହିଳାଙ୍କ ବିକାଶକୁ ପ୍ରାଥମିକତା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଦ୍ରୁତ ବିକାଶ ପଥରେ ଆଗେଇଛି। ଗତ 10 ବର୍ଷର ସୁଶାସନର ଫଳ ଲୋକେ ପାଇଛନ୍ତି ବୋଲି ସେ କହିଛନ୍ତି। ବିଜେଡିରେ ଯୋଗଦେଲେ ନୟାଗଡ଼ ଜିଲ୍ଲା ରଣପୁରର ସନ୍ନ୍ୟାସୀ ପ୍ରଧାନ। ତାଙ୍କ ସହ ଶହ ଶହ ସମର୍ଥକ ବି ଯୋଗ ଦେଇଛନ୍ତି। ସନ୍ନ୍ୟାସୀ ପ୍ରଧାନ ଓଡ଼ଗାଁର ପୂର୍ବତନ ଅଧ୍ୟକ୍ଷ ଏବଂ ନୟାଗଡ଼ ଜିଲ୍ଲା ସମବାୟ ସମିତିର ନିର୍ଦ୍ଦେଶକ ବି ଅଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ସନ୍ନ୍ୟାସୀ ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ସନ୍ନ୍ୟାସୀ। ସେହିପରି ସ୍ମିତା ସିଂ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ଥିଲେ ସ୍ମିତା ସିଂ। ଏହି ମିଶ୍ରଣ ପର୍ବରେ ସାଂସଦ ସସ୍ମିତ ପାତ୍ର, ବିଧାୟକ ଅରୁଣ ସାହୁ, ସତ୍ୟନାରାୟଣ ପ୍ରଧାନ, ଅରୁପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଅନେକ ବିଜେପି ନେତା ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଦଳୀୟ ପତାକା ପକାଇ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ବେଆଇନ ମହୁଲ ଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ାଉ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା କଂସର ଛକରେ ଚଢ଼ାଉ କରି ମିନି ଟ୍ରକ୍ ସହ 50 କ୍ୱିଣ୍ଟାଲ ମହୁଲ ଜବତ କରାଯାଇଛି। ଅଭିଯୋଗରେ ରିଆମାଳ ଥାନା ବରଘାଟ ଗାଁର ମଦନ ଜୟପୁରିଆ ଏବଂ ଅନନ୍ତ ଜାମକିଆର ଗିରଫ ହୋଇଛନ୍ତି। ମିନି ଟ୍ରକ୍ରେ ବରଘାଟରୁ ଝାରସୁଗୁଡ଼ା ବିପୁଳ ପରିମାଣର ବେଆଇନ ମହୁଲ ଚାଲାଣ ହେଉଥିବା ଅବକାରୀ ବିଭାଗ ସୂଚନା ପାଇଥିଲା। ପରେ ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ମଧୁସୂଦନ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ମଦନ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବେଆଇନ ମହୁଲ ଚାଲାଣ କରୁଥିବା ଅବକାରୀ ବିଭାଗ ପାଖରେ ସୂଚନା ରହିଥିଲା। ଅଭିଯୁକ୍ତଙ୍କ ବିରୋଧରେ ଅବକାରୀ ବିଭାଗ ଏକ ମାମଲା ରୁଜୁ କରିଛି। ବୌଦ୍ଧ ପୋଲିସ ପକ୍ଷରୁ ବୌଦ୍ଧ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବ୍ରିଜ ଛକଠାରୁ ବାହାରି ସହରର ବିଭିନ୍ନ ଛକ ଏବଂ ସାହିରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଫ୍ଲାଗ ମାର୍ଚ୍ଚରେ 90 ଜଣ ଯବାନ, ସ୍ଥାନୀୟ ପୋଲିସ, 20 ଜଣ କନେଷ୍ଟବଳ ଏବଂ ଉଚ୍ଚପଦସ୍ଥ ଅଧିକାରୀ ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଫ୍ଲାଗ ମାର୍ଚ୍ଚ ହୋଇଛି ବୋଲି ବୌଦ୍ଧ ଏସ୍ଡିପିଓ କୁଲଦୀପ ମୀନା କହିଛନ୍ତି। ପୁରୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରଥ କାଠ, ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ ସେବା ଆଦିକୁ ନେଇ ଆଲୋଚନା ହୋଇଛି। ବିଶେଷ କରି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଡାକ୍ତର ଅଭାବ, ଆମ୍ବୁଲାନ୍ସ ବ୍ୟବସ୍ଥା, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଆଦିକୁ ନେଇ ହୋହଲ୍ଲା ହୋଇଥିଲା। ଅଂଶୁଘାତର ମୁକାବିଲା ପାଇଁ ପ୍ରତି ପ୍ରାଥମିକ ସ୍ୱାସ୍ଥ୍ୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଏବଂ ସଦର ମୁଖ୍ୟ ଚିକିତ୍ସାଳୟରେ 6ଟି ଅଧିକ ଶଯ୍ୟାର ବ୍ୟବସ୍ଥା କରିବାକୁ କୁହାଯାଇଥିଲା। ସେହିପରି 1542 ମିଟର ରଥ କନା ପହଞ୍ଚି ସାରିଛି। ଆବଶ୍ୟକ ଝୁଣା ଏବଂ ଚନ୍ଦନ କାଠ ମହଜୁଦ ଅଛି। ତାମିଲନାଡୁ ସରକାରଙ୍କୁ ଉତ୍କୃଷ୍ଟ ମାନର ଚନ୍ଦନ କାଠ ଯୋଗାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। ପୁରୀ ପୌରପାଳିକା ପକ୍ଷରୁ ଏଥର ସହରରେ ଥିବା 428ଟି ଛୋଟ ବଡ଼ ନଳା ସଫେଇ କରାଯିବ। ମେ 30 ସୁଦ୍ଧା ଏହି ସଫେଇ ଶେଷ ହେବ। ଅସ୍ଥାୟୀ ପାଇଖାନା ସହ ସମସ୍ତ କୂପ ଏବଂ ଜଳାଶୟର ଜଳ ବିଶୋଧନ କରାଯିବ। ରଥଯାତ୍ରା ସମୟରେ ପାନୀୟ ଜଳ ଯୋଗାଣ ପାଇଁ 42ଟି ଟ୍ୟାଙ୍କରର ବ୍ୟବସ୍ଥା ହେବ। ବିଦ୍ୟୁତ୍ ଯୋଗାଣକୁ ନେଇ ବୈଠକରେ ସରଗରମ ଆଲୋଚନା ହୋଇଥିଲା। ପରବର୍ତ୍ତୀ ବୈଠକ ସୁଦ୍ଧା ଟିପିସିଓଡିଏଲ୍ ସମସ୍ତ ତ୍ରୁଟି ସୁଧାରି ନଥିଲେ ସେବାୟତମାନେ ବୈଠକକୁ ଆସିବେ ନାହିଁ ବୋଲି କହିଛନ୍ତି। 15 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଆବଶ୍ୟକ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଶ୍ରୀକ୍ଷେତ୍ରରେ ସାହିଯାତ ପର୍ବ। ଭାଇଚାରାର ଅନନ୍ୟ ପରମ୍ପରା ସାହିଯାତକୁ ନେଇ ଦୁଲୁକୁଛି ପୁରୀ ସହର। ଶ୍ରୀକ୍ଷେତ୍ରରୁ ସାହି ସାହିରେ ବୁଲୁଛି ମେଢ଼। ବୀରବାଦ୍ୟରେ କମ୍ପି ଉଠୁଛି ସହର। ପରଶୁରାମଙ୍କର ଗାମ୍ଭୀର୍ଯ୍ୟ ଠାଣି ଆଉ ବାଣୀରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପୁରାଣ ପ୍ରସିଦ୍ଧ ମହାନ ଯୋଦ୍ଧା ପରଶୁରାମଙ୍କ ନୃତ୍ୟ ସାଙ୍ଗକୁ ଯୁଦ୍ଧ ଡାକରା ଏକ ଭିନ୍ନ ଅନୁଭବ ହେଉଥିଲା। ସାହି ଯାତର ତୃତୀୟ ଦିବସରେ ତ୍ରେତୟା ଯୁଗର ସୀତା ବିବାହ ପ୍ରସଙ୍ଗ ଅନୁଷ୍ଠିତ ହୋଇଥିଲା। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ପରଶୁରାମ ବେଶଧାରୀ ସାହି ପ୍ରଦକ୍ଷିଣ ହୋଇଥିଲା। ଶ୍ରୀରାମ ନବମୀଠାରୁ ଶ୍ରୀକ୍ଷେତ୍ରରେ ପାରମ୍ପରିକ ସାହିଯାତ ଆରମ୍ଭ ହୋଇଛି। ଏକାଦଶୀ ତିଥିରେ ସୀତା ବିବାହ ପ୍ରସ୍ତାବ, ପରଶୁରାମ କଳାହରଣ ନୀତି ଅନୁଷ୍ଠିତ ହୋଇଯାଇଛି। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଏହି ଚରିତ୍ରଗୁଡ଼ିକ ବାହାରିଥିଲା। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ପରଶୁରାମ ଚରିତ୍ର ପରିବେଷଣ କରାଯାଇଥିଲା। ପରଶୁରାମ ସମେତ ନାଗା ମେଢ଼, ବନାଟି ଖେଳ ସମେତ ଅନେକ ଚରିତ୍ର ବାହାରି ବାଲିସାହିରେ ନୃତ୍ୟ ପରିବେଷଣ କରିଥିଲେ। ସେପଟେ ସାହିଯାତ ଏବେ ନିର୍ବାଚନ ପ୍ରଚାର ପାଇଁ ବାଟ ଫିଟାଇଛି। ପ୍ରଥମ ଦିନରେ ରାଜ୍ୟସଭା ସାଂସଦ ତଥା ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ ବିଜେଡିର ଦୁଇ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ସୁନୀଲ ମହାନ୍ତି ଯୋଗ ଦେଇଥିଲେ। ତୃତୀୟ ଦିନରେ କଂଗ୍ରେସ ପ୍ରାର୍ଥୀ ସୁଜିତ ମହାପାତ୍ର, ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ, ରାମକୃଷ୍ଣ ଦାସ ମହାପାତ୍ର ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଗାଜା ୱେଷ୍ଟ ବ୍ୟାଙ୍କ ଶରଣାର୍ଥୀ ଶିବିର ଉପରେ ଆକ୍ରମଣ। ରାଫା ସହରରେ ଜୋରଦାର ଆକ୍ରମଣ ହୋଇଛି। ଇସ୍ରାଏଲ ଆକ୍ରମଣରେ 14 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କେତେକ ଶିଶୁ ଥିବା ସୂଚନା ମିଳିଛି। ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନଙ୍କୁ ଭେଟିଛନ୍ତି ହମାସ ନେତା ଇସ୍ମାଇଲ ହାନିଏ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଭିତରେ ଇସ୍ରାଏଲକୁ ପୁଣି ଆମେରିକାର ସାମରିକ ସହାୟତା ଘୋଷଣା। 2600 କୋଟି ଡଲାର ଅସ୍ତ୍ରଶସ୍ତ୍ର ଯୋଗାଣ ପ୍ରସ୍ତାବକୁ ୟୁଏସ୍ କଂଗ୍ରେସ ମଞ୍ଜୁରୀ ଦେଇଛି, ଯାହାକୁ ସ୍ୱାଗତ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। କଡ଼ା ସମାଲୋଚନା ପରେ ମଧ୍ୟ ଆମେରିକା ତାର ମିତ୍ର ଇସ୍ରାଏଲକୁ ଲଗାତାର ଭାବରେ ଯୋଗାଇବା ଜାରି ରଖିଛି। ହମାସର ଆକ୍ରମଣ ପରେ ଆମେରିକା ଲଗାତାର ଭାବରେ ଇସ୍ରାଏଲକୁ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛି। ଇସ୍ରାଏଲ ସେନା ଗାଜା ଉପରେ ପ୍ରୟୋଗ କରୁଛି ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ସାରା ବିଶ୍ୱ ଆମେରିକାକୁ କଡ଼ା ସମାଲୋଚନା କରୁଥିବା ବେଳେ ପୁଣି ଇସ୍ରାଏଲକୁ ସାମରିକ ସହାୟତା ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁରେ ଘିଅ ଢାଳିବା ପରି ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। କାରଣ ପରମାଣୁ ପ୍ରତିଷ୍ଠାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ବି ଚୁପ୍ ରହିଛି ଇରାନ। ତେହେରାନର ଏହି ନୀରବତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବଡ଼ ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତ ହେଉଥିବା ବେଳେ ଏନେଇ ଅନୁମାନ ମଧ୍ୟ କରାଯାଉଛି। ଇରାନ ଉପରେ ହୋଇଥିବା ଇସ୍ରାଏଲର କାଉଣ୍ଟର ଆକ୍ରମଣକୁ ତେହେରାନର ଅସ୍ୱୀକାର। ଗତ 13 ତାରିଖରେ ଇସ୍ରାଏଲ ଉପରେ ଇରାନ କରିଥିଲା ଶତାଧିକ ମିସାଇଲ ମାଡ଼, କିନ୍ତୁ ଇସ୍ରାଏଲ ସେନା ସେସବୁକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ଏହାପରେ ଗତ ଶୁକ୍ରବାର ରାତିରେ ଇରାନର ରାଜଧାନୀ ତେହେରାନରେ ଥିବା ଆଣବିକ ଗଚ୍ଛିତ କେନ୍ଦ୍ରକୁ ଟାର୍ଗେଟ କରିଥିଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। କାଉଣ୍ଟର ଆଟାକରେ ଇସ୍ରାଏଲ ତେହେରାନରେ ମିସାଇଲ ମାଡ଼ କରିଥିବା ଦାବି କରିଥିଲା, ଯାହାକୁ ଇରାନ ସଫା ସଫା ଅସ୍ୱୀକାର କରିଛି। ଇରାନ ବିଦେଶ ମନ୍ତ୍ରୀଙ୍କ କହିବା କଥା, ତେହେରାନ ଉପରେ ହୋଇଥିବା ଆକ୍ରମଣର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏଥିରେ ଇସ୍ରାଏଲର ସମ୍ପୃକ୍ତି ନେଇ କିଛି ବି ସୁରାକ ମିଳିନି। ଦେଶ ଭିତରୁ ହିଁ କରାଯାଇଛି ଟାର୍ଗେଟ। କେହି ଅନୁପ୍ରବେଶକାରୀ ଏହା କରିଥିବା ସନ୍ଦେହ କରାଯାଉଛି। ଯଦି ଇସ୍ରାଏଲର ସମ୍ପୃକ୍ତି ଥିବା ତଦନ୍ତରେ ପ୍ରମାଣିତ ହୁଏ, ତେବେ ଇରାନର ପରବର୍ତ୍ତୀ ପଦକ୍ଷେପ ଖୁବ୍ ଜୋରଦାର ହେବ ବୋଲି ଚେତାଇ ଦେଇଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ତେହେରାନ ଉପରେ ଇସ୍ରାଏଲ ମିସାଇଲ ମାଡ଼ କରିଥିବା ଦାବି କରୁଛି ଇରାନ, କିନ୍ତୁ କହୁଛି ଦୁଇ ତିନିଟି ଡ୍ରୋନ୍ ମାଡ଼ କରାଯାଇଛି। ଏସବୁ ଡ୍ରୋନ୍ ଇରାନର ପିଲାଙ୍କ ପାଇଁ ଖେଳଣା ଭଳି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ତେହେରାନ ଉପରେ ଇସ୍ରାଏଲର ଆକ୍ରମଣ ଠାରୁ ନିଜକୁ ଦୂରେଇ ରଖିଛି ଆମେରିକା। ଏଥିରେ ଆମେରିକାର ସମ୍ପୃକ୍ତି ନଥିବା କହିଛି ୱାଶିଂଟନ। ସେପଟେ କିନ୍ତୁ ଇରାକରେ ଥିବା ଆମେରିକା ସେନାର ବେସ୍ ଉପରେ ଟାର୍ଗେଟ କରିଛନ୍ତି ଇରାକରେ ଥିବା ଇରାନ ସପକ୍ଷବାଦୀ ଗୋଷ୍ଠୀ। କେନ୍ଦ୍ରୀୟ ଇରାକରେ ଥିବା କାସଲୋ ସାମରିକ ବେସ୍ ଉପରେ ହୋଇଛି ବୋମାମାଡ଼, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଇରାକର ସିକି ଗୋଷ୍ଠୀ, ଯିଏକି ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ସୃଷ୍ଟି କରିଛି, ସେହି ଏହି ଆକ୍ରମଣ କରିଥିବା ବାଗଦାଦ କହିଛି।
ଆଇଏସ୍ଆଇଏସ୍ ଏବେ ଇରାନ ସାମରିକ ବିଭାଗର ଏକ ଅଂଶ କହିଲେ ଭୁଲ ହେବନି। ଇସ୍ରାଏଲରେ ଇରାନ ଦୂତାବାସ ଉପରେ ଆକ୍ରମଣ ପରେ ଗତ 13 ତାରିଖରେ ତେହେରାନ କରିଥିଲା ମିସାଇଲ ମାଡ଼, ଯାହାର କାଉଣ୍ଟର ଜବାବ ଗତ ଶୁକ୍ରବାର ରାତିରେ ଦେଇଥିବା ଦାବି କରୁଛି ଇସ୍ରାଏଲ। ତେବେ ତେହେରାନ ଉପରେ ଆକ୍ରମଣରେ ଇସ୍ରାଏଲର ସମ୍ପୃକ୍ତିକୁ ଇରାନ ଖଣ୍ଡନ କରୁଥିଲେ ମଧ୍ୟ ଚେତାବନୀ ଦେବାକୁ ଭୁଲି ନାହିଁ। ସେପଟେ ଇରାନ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଆକ୍ରମଣ ଓ ପ୍ରତି ଆକ୍ରମଣ ଇରାକକୁ ବ୍ୟାପିଲାଣି। ଏବେ ଭାରତ ଆସିବେନି ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ଅନେକ କିଛି କାମ ଥିବାରୁ ବର୍ତ୍ତମାନ ପାଇଁ ଭାରତ ଗସ୍ତକୁ ସ୍ଥଗିତ ରଖିଛନ୍ତି ଏଲନ୍ ମସ୍କ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ସେ ଭାରତ ଆସିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏଲନ୍ ମସ୍କ ଟେସ୍ଲା କମ୍ପାନୀ ଭାରତରେ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ କରିବାକୁ ପ୍ରସ୍ତାବ ରଖିଛି। ମସ୍କ ଗସ୍ତ ପୂର୍ବରୁ ଗତ ମାସରେ ଭାରତ ସରକାର ତାଙ୍କ ଇଭି ପଲିସି ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ଟେସ୍ଲା କମ୍ପାନୀ ଭାରତକୁ କମ୍ ଶୁଳ୍କରେ ସମ୍ପୂର୍ଣ୍ଣ ନିର୍ମିତ ଇଭି ଗାଡ଼ି ରପ୍ତାନୀ କରିପାରିବ। ସମ୍ପୂର୍ଣ୍ଣ ନିର୍ମିତ କାର ଉପରେ 15% ଆମଦାନୀ ଶୁଳ୍କ ଲାଗିବ। ପୂର୍ବରୁ ଏହା 40% ସ୍ଥିର ହୋଇଥିଲା, କିନ୍ତୁ ଟେସ୍ଲାର ଅନୁରୋଧ ପରେ ଏହା 40ରୁ 15%କୁ କମାଇ ଦିଆଯାଇଛି। ଅଡୁଆ ଏତିକିରେ ତୁଟିନି। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନିର୍ମାଣ ପାଇଁ ମଧ୍ୟ ରିଆତି ଦାବି କରି ଆସୁଛି ମସ୍କ ଟେସ୍ଲା କମ୍ପାନୀ। ଭାରତରେ ଟେସ୍ଲା 4150 କୋଟି ଟଙ୍କାର ନିବେଶ କରିବାକୁ ପ୍ରସ୍ତାବ ରଖିଛି। ଭାରତର ଅଟୋମୋବାଇଲ କ୍ଷେତ୍ର ଏବେ ବିଶ୍ୱରେ ତୃତୀୟ ଥିବାବେଳେ ଏହାର ବଜାର ମୂଲ୍ୟ ରହିଛି 12.5 ଲକ୍ଷ କୋଟି ଟଙ୍କା। 2030 ସୁଦ୍ଧା ଏହା 24.9 ଲକ୍ଷ କୋଟି ହେବ ବୋଲି ଆକଳନ କରାଯାଇଛି। ଦେଶର ଜିଡିପିରେ ଅଟୋମୋବାଇଲ ସେକ୍ଟରରେ ରହିଛି 7.1% ଅଂଶ। ଦୂରଦର୍ଶନରେ ହେଲା କି ଗୈରୀକରଣ? ବଦଳିଗଲା ଦୂରଦର୍ଶନର ଲୋଗୋ। ନୀଳରୁ ଏବେ ଗେରୁଆ ରଙ୍ଗ ହୋଇଛି ଦୂରଦର୍ଶନର ଇଂରାଜୀ ନ୍ୟୁଜ୍ ଚ୍ୟାନେଲ ଡିଡି ନ୍ୟୁଜ୍ରେ ଲୋଗୋର ହୋଇଛି ଖୁଲାସା। ସୋସିଆଲ ସାଇଟ୍ ଏକ୍ସରେ ଦୂରଦର୍ଶନ ପକ୍ଷରୁ ଛଡ଼ାଯାଇଛି ଏହାର ପ୍ରମୋସନାଲ ଭିଡିଓ, ଯେଉଁଥିରେ କୁହାଯାଇଛି ଯେ ଦୂରଦର୍ଶନ ତାର ଗୁଣାତ୍ମକ ମୂଲ୍ୟ ବଜାୟ ରଖିଛି, କିନ୍ତୁ ଏବେ ନୂଆ ଅବତାରରେ। ପୂର୍ବାପେକ୍ଷା ଖବର ପ୍ରସାରଣର ଶୈଳୀ ଆହୁରି ଭଲ ହେବ ବୋଲି ପ୍ରମୋସନାଲ ଭିଡିଓରେ କୁହାଯାଇଛି। ସେପଟେ ଦୂରଦର୍ଶନ ଲୋଗୋର ଗୌରୀକରଣକୁ ନେଇ ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ପ୍ରସାର ଭାରତୀର ଅଧିକାଂଶ ପୂର୍ବତନ ସିଇଓ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ପ୍ରସାର ଭାରତୀ ଏବେ ପ୍ରଚାର ଭାରତୀ ହୋଇଯାଇଥିବା କହିଛନ୍ତି ପୂର୍ବତନ ସିଇଓ ଜୱାହର ସିରକାର। 2012ରୁ 2016 ଯାଏଁ ପ୍ରସାର ଭାରତୀ ସିଇଓ ଥିଲେ ଜୱାହର ସିରକାର। ନିର୍ବାଚନ ଚାଲିଥିବା ବେଳେ ଜାତୀୟ ପ୍ରସାରଣ ସଂସ୍ଥା ଦୂରଦର୍ଶନର ଲୋଗୋ ପରିବର୍ତ୍ତନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି ମଧ୍ୟ ସେ କହିଛନ୍ତି। ନିକଟରେ ଇସ୍ରାଏଲ ସେନାବାହିନୀ ସହ ଗୁଗୁଲ ଏକ ଚୁକ୍ତି କରିଛି। ଏହି ଚୁକ୍ତିକୁ ବିରୋଧ କରି ଗୁଗୁଲର 28 ଜଣ କର୍ମଚାରୀ ଆମେରିକା ସ୍ଥିତ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଘଟଣାକୁ ଗୁରୁତର ସହିତ ଗ୍ରହଣ କରି ବିକ୍ଷୋଭ କରିଥିବା ସମସ୍ତ କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ଚାକିରିରୁ ବହିଷ୍କାର କରିଛନ୍ତି। ଗୁଗୁଲ କାର୍ଯ୍ୟାଳୟରେ ଏହି କର୍ମଚାରୀମାନେ ହାତରେ ପ୍ଲାକାର୍ଡ, ଟି ସାର୍ଟରେ ଇସ୍ରାଏଲ ବିରୋଧୀ ସ୍ଲୋଗାନ ଲେଖି ବିରୋଧ ପ୍ରଦର୍ଶନ କରିଥିଲେ। ଗୁଗୁଲର ସୁରକ୍ଷା ମୁଖ୍ୟ କ୍ରିସ୍ ରାକୋ ଏହି ଘଟଣାରେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। କାର୍ଯ୍ୟାଳୟ ମଧ୍ୟରେ ବିକ୍ଷୋଭ ଘଟଣାର ତଦନ୍ତ କରାଯିବା ସହ ସମସ୍ତ 28 କର୍ମଚାରୀଙ୍କୁ ବହିଷ୍କାର କରାଯାଇଥିବା ସୂଚନା ଦେଇଛନ୍ତି। ଇସ୍ରାଏଲ ସହ ଗୁଗୁଲ 1.2 ବିଲିୟନ ଡଲାରର ପ୍ରୋଜେକ୍ଟ ନିମ୍ବୁସ୍ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି ଅନୁସାରେ ଗୁଗୁଲ ଇସ୍ରାଏଲକୁ ଏଆଇ ବିକାଶ କରିବାରେ ସହାୟତା କରିବ। ହେଲିକପ୍ଟର ଦୁର୍ଘଟଣାରେ କେନିଆର ପ୍ରତିରକ୍ଷା ମୁଖ୍ୟ ଫ୍ରାନ୍ସିସ୍ ଓମୋଣ୍ଡି ଓଗୋଲାଙ୍କ ମୃତ୍ୟୁ ଘଟିଛି। ତାଙ୍କ ସହିତ ହେଲିକପ୍ଟରରେ ଥିବା 9 ଜଣ ଲୋକ ପ୍ରାଣ ହରାଇଛନ୍ତି। କେନିଆର ରାଷ୍ଟ୍ରପତି ୱିଲିୟମ ରୁଟୋ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ୱିଲିୟମ ରୁଟୋ କହିଛନ୍ତି ଯେ କେନିଆର ପ୍ରତିରକ୍ଷା ମୁଖ୍ୟ ତଥା ଅନ୍ୟ 9 ଜଣ ବରିଷ୍ଠ ଅଧିକାରୀ ଗୁରୁବାର ଦେଶର ଏକ ଦୁର୍ଗମ ଅଞ୍ଚଳରେ ସାମରିକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ଖବର ଆସିବା ପରେ ରାଷ୍ଟ୍ରପତି ତୁରନ୍ତ ଜାତୀୟ ସୁରକ୍ଷା ପରିଷଦର ବୈଠକ ଡାକିଥିଲେ। ବୈଠକରେ ସେ କହିଥିଲେ ଯେ ପ୍ରତିରକ୍ଷା ମୁଖ୍ୟଙ୍କ ସହିତ ହେଲିକପ୍ଟରରେ ଥିବା ଅନ୍ୟ 9 ଜଣ ଗ୍ୟାଲେଣ୍ଟ ସାମରିକ କର୍ମଚାରୀ ମଧ୍ୟ ପ୍ରାଣ ହରାଇଥିବା ବେଳେ 2 ଜଣ ବଞ୍ଚିଛନ୍ତି। 61 ବର୍ଷୀୟ ଓଗୋଲା ଜଣେ ତାଲିମପ୍ରାପ୍ତ ଯୁଦ୍ଧ ବିମାନ ପାଇଲଟ ଥିଲେ। ରୁଟୋ କହିଛନ୍ତି ଯେ ରାଜଧାନୀ ନାଇରୋବି ଠାରୁ ପ୍ରାୟ 400 କିଲୋମିଟର ଦୂରରେ ଥିବା ଏଲଜିଓ ମାରାକେଟ କାଉଣ୍ଟିରେ ଘଟିଥିଲା ଏହି ଦୁର୍ଘଟଣା, ଯାହାର କାରଣ ଜାଣିବା ପାଇଁ କେନିଆ ବାୟୁସେନା ଏକ ଅନୁସନ୍ଧାନକାରୀ ଦଳ ପଠାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟକୁ ନେଇ ସାଂଘାତିକ ଅଭିଯୋଗ। କେଜରିୱାଲଙ୍କୁ ତାଙ୍କ ଡାକ୍ତରଙ୍କ ସହ କନସଲ୍ଟ କରିବାକୁ ସୁଯୋଗ ଦିଆଯାଉନି, ଏମିତିକି ଇନ୍ସୁଲିନ୍ ନେବାକୁ ମଧ୍ୟ ଅନୁମତି ଦିଆଯାଉନି ବୋଲି ଅଭିଯୋଗ ଆଣିଛି ଆପ୍। ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟାଇପ୍ 2 ମଧୁମେହର ପୀଡ଼ିତ। ବର୍ଷ ବର୍ଷ ଧରି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସିଂରେ କନସଲ୍ଟ କରିବାକୁ କୋର୍ଟରେ ଆବେଦନ କରିଛନ୍ତି।
ଡାକ୍ତର ଅନୁମୋଦନ କରିଥିବା ଇନ୍ସୁଲିନ୍ ତାଙ୍କୁ ନିୟମିତ ବ୍ୟବଧାନରେ ନିଆଯାଉ ବୋଲି କୋର୍ଟକୁ ଅନୁରୋଧ କରିଛନ୍ତି କେଜରିୱାଲ। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ମାମଲାର ଶୁଣାଣି କରି ସୋମବାରକୁ ରାୟ ସଂରକ୍ଷିତ ରଖିଛନ୍ତି। ଡାକ୍ତରଙ୍କ ସହ ପରାମର୍ଶ କରିବା ସହ ଇନ୍ସୁଲିନ୍ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଏକାଧିକ ବାର ଅନୁରୋଧ କଲେଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ସେଥିପ୍ରତି କର୍ଣ୍ଣପାତ କରୁନଥିବା ବେଳେ କୋର୍ଟରେ ବିରୋଧ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକୁ ସାଂଘାତିକ ଷଡ଼ଯନ୍ତ୍ର ବୋଲି କହିଛି ଆମ୍ ଆଦମୀ ପାର୍ଟି। ଇଡିର କହିବା କଥା, ମେଡିକାଲ ଗ୍ରାଉଣ୍ଡକୁ ଆଳ କରି ଜାମିନରେ ଯିବାକୁ କେଜରିୱାଲ ଯୋଜନା ଚଳାଇଛନ୍ତି, ଯେଉଁଥିପାଇଁ ଆମ୍ବ ଖାଉଛନ୍ତି, ସୁଗାର ଫ୍ରି ବଦଳରେ ଚାରେ ସାଧାରଣ ଚିନି ଖାଉଛନ୍ତି। ଜେଲ୍ ଭିତରେ ଥିବା ସ୍ୱାସ୍ଥ୍ୟ ସୁବିଧା କେଜରିୱାଲଙ୍କ ପାଇଁ ଯଥେଷ୍ଟ ବୋଲି କୋର୍ଟରେ କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ଏଭଳି ଯୁକ୍ତିକୁ ସିଧା ଖଣ୍ଡନ କରିଥିଲେ କେଜରିୱାଲଙ୍କ ଓକିଲ। କେଜରିୱାଲଙ୍କ ଖାଦ୍ୟକୁ ନେଇ ଇଡି ଅଯଥା ରାଜନୀତି କରୁଛି ଏବଂ ଗଣମାଧ୍ୟମରେ ତାର ପ୍ରଭାବ ବିସ୍ତାର କରୁଛି। ବର୍ତ୍ତମାନ ଜେଲରେ ଥିବା ଭିତରେ କେଜରିୱାଲ ମାତ୍ର 3 ଥର ଆମ୍ବ ଖାଇଛନ୍ତି, ଚାରେ ସେ ସୁଗାର ଫ୍ରି ହିଁ ନେଉଛନ୍ତି। 30 ବର୍ଷ ବୟସରୁ ମଧୁମେହର ପୀଡ଼ିତ କେଜରିୱାଲ ଗିରଫ ହୋଇ ଜେଲରେ ରହିବା ପରଠାରୁ ତାଙ୍କ ଓଜନ 4.5 କେଜି କମିଯାଇଥିବା ବେଳେ ସୁଗାର ମାତ୍ରା ମଧ୍ୟ ଏପଟ ସେପଟ ହେଉଛି। ନୌସେନାକୁ ମିଳିବାକୁ ଯାଉଛି ନୂଆ ମୁଖ୍ୟ। ବର୍ତ୍ତମାନ ମୁଖ୍ୟ ଥିବା ଆଡମିରାଲ ହରି କୁମାର ଚଳିତ ମାସ ଶେଷ ଆଡ଼କୁ ଅବସର ନେଉଥିବା ବେଳେ ଭାଇସ୍ ଆଡମିରାଲ ଥିବା ଦିନେଶ ତ୍ରିପାଠୀ ଇଣ୍ଡିଆନ ନେଭିର ନେତୃତ୍ୱ ନେବେ। ପ୍ରତିରକ୍ଷା ମନ୍ତ୍ରାଳୟ ଦିନେଶ ତ୍ରିପାଠୀଙ୍କ ନିଯୁକ୍ତିରେ ମୋହର ମାରିଥିବା ବେଳେ ଆସନ୍ତା 30 ତାରିଖରୁ ସେ ଦାୟିତ୍ୱ ନେବେ। ସେ ହେବେ ଭାରତୀୟ ନୌସେନାର 38ତମ ମୁଖ୍ୟ। ଆଡମିରାଲ ହରିକୁମାରଙ୍କ ପରେ ନୌସେନାରେ ବର୍ତ୍ତମାନ ସବୁଠାରୁ ବରିଷ୍ଠ ଅଧିକାରୀ ହେଉଛନ୍ତି ଭାଇସ୍ ଆଡମିରାଲ ଦିନେଶ ତ୍ରିପାଠୀ। ଗତ ଜାନୁଆରୀ 24 ତାରିଖରେ ନୌସେନାର ଉପମୁଖ୍ୟ ଭାବରେ ସେ ନିଯୁକ୍ତି ପାଇଛନ୍ତି। ମଧ୍ୟପ୍ରଦେଶ ରେୱା ସୈନିକ ସ୍କୁଲରେ, ମହାରାଷ୍ଟ୍ର ଖଡକଭାସଲାରେ ଥିବା ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଯୋଗ ଦେଇଥିଲେ। 1985 ଜୁଲାଇ 1ରେ ସେ ନୌସେନାରେ ସାମିଲ ହୋଇଥିଲେ। କମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାରରେ ତାଙ୍କର ବିଶେଷ ଦକ୍ଷତା ରହିଛି। ଦିନେଶ ତ୍ରିପାଠୀ ନୌସେନାର ଆଗଧାଡ଼ିର ଯୁଦ୍ଧ ଜାହାଜରେ ସିଗ୍ନାଲ କମ୍ୟୁନିକେସନ ଅଫିସର ଭାବରେ ଯୋଗ ଦେଇଥିଲେ। ପରେ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମୁମ୍ବାଇର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ପ୍ରିନ୍ସିପାଲ ୱାରଫେୟାର ଅଫିସର ପଦକୁ ଉନ୍ନୀତ ହୋଇଥିଲେ। ଆଇଏନ୍ଏସ୍ ବିନାଶ, କିର୍ଚ ଏବଂ ତ୍ରିଶୂଳକୁ ମଧ୍ୟ କମାଣ୍ଡିଂ କରିଛନ୍ତି ଭାଇସ୍ ଆଡମିରାଲ ଦିନେଶ ତ୍ରିପାଠୀ। ସେ ନୌସେନାର ବିଭିନ୍ନ ପଦରେ ନିଯୁକ୍ତି କମିଟିରେ ମଧ୍ୟ ସଦସ୍ୟ ଥିଲେ। ରିଏଲ୍ ଆଡମିରାଲ ପଦକୁ ଉନ୍ନୀତ ହେବା ପୂର୍ବରୁ Assistant Chief of Naval Staff ନିଯୁକ୍ତ ହୋଇଥିଲେ। ଆଡମିରାଲ ହରିକୁମାରଙ୍କ ଅମଳରେ ଭାରତର ନିଜସ୍ୱ ଜ୍ଞାନ କୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତର ହୋଇଛି କମିଶନିଂ। ଆତ୍ମନିର୍ଭର ଭାରତର ଏହି ଝଲକକୁ ଆହୁରି ଆଗକୁ ନେବାକୁ ଦିନେଶ ତ୍ରିପାଠୀଙ୍କୁ ମିଳିବାକୁ ଯାଉଛି ଅବସର। ତେବେ କିଛିଟା ଚ୍ୟାଲେଞ୍ଜ ମଧ୍ୟ ରହୁଛି।
ଓଡ଼ିଶାରେ ଆମର ଚାଲିଛି।